ଲାଗୁଛି?
ବଢ଼ିଆ ଲାଗୁଛି।
ଦେଖ, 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 ଏଇଟା ହଉଛି ଲକ୍ଷ୍ମୀ ଡୁଙ୍ଗରି। Hello everyone, welcome back to my another vlog. Last ବ୍ଲଗ୍ରେ ଆମେ day 2 of our bridal makeup series ସାରିଥିଲା। ଆଜି ହେଉଛି ଡେ 3 ଆଉ ଆମର ଥର୍ଡ଼ ବ୍ରାଇଡ୍, ଯେନୁକି ଆମେ ଅତାବିରାକେ ପହଞ୍ଚି ଯାଇଥିଲୁ ନ, ଆଉ ଏତିକିରେ ହିଁ ଆମର ବ୍ଲଗ୍ ଏଣ୍ଡ ହେଇଥିଲା। ତାପରେ ଆମେ ଆସି ଯାଇଥିଲୁ ମୋର ବଡ଼ଦାଦା ଘରକେ ଆଉ ଆମେ ଇନୁ ଆମର ବ୍ରେକଫାଷ୍ଟ କରବାରେ ଲାଗିଥିଲୁ। ବ୍ରେକଫାଷ୍ଟ କରିକି ଆମେ ଆମର ଡେଷ୍ଟିନେସନ୍ ଆଡ଼କେ ଯାଉଛୁ। ମଲା ଲେଖେନ୍ ଦିଶୁଛୁ। କାଁ କରୁଛୁ ରେ? ତ ଆମର୍ ଡେଷ୍ଟିନେସନଟା ଦାଦାର ଘରନୁ ବେଶୀ ଦୂରରେ ନାଇଁ ଥାଇ, ଯେନ୍ଟାକି ଥିଲା ଡିଭାଇନ୍ ଗାର୍ଡେନ୍, ଆଉ ହେନୁ ହିଁ ଲାଦ୍ରିପାଲି ପାଖେ ହିଁ ଅଛେ। ତ ଦେଖୁନ୍ ଦେଖୁନ୍ ଆମେ ଇନକେ ପହଞ୍ଚି ଯାଇଥିଲୁ ନ, ଆଜ୍ you can C. ଆଉ ଇନୁ ଡେକୋରେସନ୍ ବଗେରା ସବୁ ପୁରା ବଢ଼ିଆ ସେ ହେଇଯାଇଥିଲା ନ। ଦେଖୁଛ ଲେହେଙ୍ଗା, ବାପରେ! ବ୍ରାଇଡ୍ର ଆମେ ଇହାଦେ ଫଟୋ ନାଇନ। ତ ଏଇଟା ଥିଲା ବ୍ରାଇଡ୍ର ବିଫୋର୍ ଲୁକ୍, ଆପଣମାନେ ଇନୁ ଦେଖିପାରୁଛନ୍। ଇନୁ ସାଇଡ଼୍ରେ ଆମର ବ୍ରାଇଡ୍ ଅଛନ୍। ଏତ୍କି ଏତ୍କି ଦେଖ, ଫୁଲ୍ ଦେଖାମି। ହଁ, ଏଣ୍ଡରେ ଲାଗବା। We are very creative because we are very creative and we have very creative brides too. So we will show you the final result soon, right, Bhavani?
ହଁ।
ଯେହେତୁ ଆମର ଏକ୍ସପେକ୍ଟେଡ୍ ଟାଇମ୍ ନୁ ଆମର ବ୍ରାଇଡ୍ ଟିକେ ଡିଲେ ଥିଲେ, ଆଣ୍ଡ it's ଓଭିୟସ୍ ଥିଙ୍ଗ, ବହୁତ ମାନେ ଏନ୍ତା ହେସି ୱେଡ଼ିଂ ସିଚୁଏସନ୍ରେ। ତ ଆଉ ଡେରି ନାଇଁ କରି କରି ମୁଇଁ ଇନୁ ମୋର୍ ପୁରା ମେକଅପ୍ ବଗେରା ସବୁ ଷ୍ଟାର୍ଟ କରିଦେଇଥିଲି ନ। ଆଉ ଭବାନୀ ବି ତାଙ୍କର ଯେନ୍ଟା ଡିଜାୟାର ହେୟାର ଷ୍ଟାଇଲ୍ ଥିଲା, ସେଥିର୍ଲାଗି ପୁରା ଫ୍ଲାୱାର ରେଡ଼ି କରିଥିଲେ ନ। ବହୁତ ବଢ଼ିଆ ସେ ଗଜରା ବନେଇଥିଲେ। ଆଉ ଫାଇନାଲ୍ ଲୁକ୍ ଆପଣ ବହୁତ ଜଲ୍ଦି ହିଁ ଦେଖିବେ। ଆପଣମାନଙ୍କୁ ଆଜିର ଲୁକ୍ଟା କେନ୍ତା ଲାଗୁଛି କହିବେ। ଇ ମେକଅପ୍ଟା ମୋର୍ ଲାଗି ବି ବହୁତ ସ୍ପେଶାଲ୍ ଥିଲା, କାହିଁକି କି ଆମର ବ୍ରାଇଡ୍ ମୋର୍ ଝିଆରୀ ଥିଲେ। She is very close to my heart. Ready? ତମକେ ଆମର ମେକଅପ୍ କେନ୍ତା ଲାଗଲା କହିଦିଅ।
ବହୁତ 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 ଭଲ ଲାଗଲା।
ଆଉ ଇହାଦେ it's time to collect the ତାରିଫେ। ବୁଲି ପଡ଼, ବୁଲି ପଡ଼ ତମ ବେନି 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 ବେନି। ଓକେ, ପୁରା ସିଧା ଦେଖ, ନିଟ୍ ଲେଖାନ୍ ଲାଗୁଛି। ବୁଲି ଯାଅ ଟିକେ।
ଖଡ଼ ଖାଡ଼ ଟିକେ
ନାଇଁ, ଖଡ଼ ଖାଡ଼ ନାଇଁ କର।
ବସମି, ଚଲବା ଏଥିରେ?
ବସ।
ମୋ ଟ୍ରଲି ଭାଙ୍ଗି ଦେବ।
ତମେ ଗୁଡ଼ଗୁଡ଼ି ପଡ଼ବ କେନ୍ ଦେଖ।
ମୋ କର୍ଣ୍ଣ ଭାଙ୍ଗି ଦେବ।
ହେନ୍ଥି ନାଇଁ ଭାଙ୍ଗି।
ଜଲ୍ଦି କର, ହରବରାବେ ନ।
କେହି ନାଇଁ ହରବରନ୍ କି ଆମେ ନଛନ୍ ପରେ।
ଜାଣା ପଚରାମି ଉତ୍ତର ଦେବ ନା। This is the day. How you are feeling?
I'm so excited, so nervous.
ଭାବିଥିଲ କେବେ ଆଜି ବିହା ହେବ ବୋଲି?
ଭାବି ତ ଥିଲି ଯେବେ ବିହା ହେମି ବୋଲିକରି, ବଟ୍ ଏତେ ଜଲ୍ଦି ଆସିବ ବୋଲିକି ନ ଭାବିଥାଇ।
ମତେ କହ, ଦାଦାର ସାଙ୍ଗେ ତୁମର ଫିଲିଙ୍ଗସଟା କେନ୍ତା ଅଛି?
ତାଙ୍କର ସାଙ୍ଗେ ମୋର ଫିଲିଙ୍ଗସଟା ବହୁତ ହି ବହୁତ ହି ଲୋୟାଲ। ଆଉ କାଣା ହିଁ କହିମି, ଏତେ ତ ଆମେ ନୁହେଁ ମିଶୁତେ, ବଟ୍ ଫିର୍ ବି ବହୁତ ହି ଲୋୟାଲ ଆନ୍, ବହୁତ ହି ଫ୍ରେଣ୍ଡଲି ଆନ୍ ଆଉ ବହୁତ ହି ବହୁତ ହି ବହୁତ ଭଲସେ ବୁଝାସନ୍ ମୋତେ ସବୁ ଜିନିଷ।
ତାକର କେୟାରଟା ତୁମେ ଦେଖବାର୍କେ ପାଇଲ ନା?
ହଁ, ବହୁତ କେୟାର କରସନ୍।
I କନେକ୍ସନଟା ଲେନ୍ସ ରଖିକି କର ନା।
ତୁମେ କୁହ, ମେକଅପ୍ଟା ତୁମେ କେନ୍ତା ଲାଗଲା? ଜାଣା ଅନେଷ୍ଟ ରିଆକ୍ସନ୍ ଦେଇଥିଲ ହେଟା ଦିଅ।
ଜେନ୍ୟୁନଲି ଯଦି କହିମି, ମେକଅପ୍ କାହିଁ ପ୍ୟାଚ୍ ନାଇଁନ, ପରଫେକ୍ଟଲି ମେକଅପ୍ ହେଇଛେ।
Thank you. ମୋର୍ ଝିଆରୀର ମୁଁ ମେକଅପ୍ କରିଛେ, ବେଷ୍ଟ ହେବା ହିଁ।
ହାତ ରଖ।
ଫାଇନାଲ୍ ଲୁକ୍ ତ ଆପଣମାନେ ଦେଖିଲେ। ଏବେ ଥିଲା ଆମର ବ୍ରାଇଡ୍ର ଷ୍ଟେଜ୍ରେ ଏଣ୍ଟ୍ରି, ଯେନ୍ଟାକି ହେଇଯାଇଥିଲା ନ। ମେନ୍ ଏଣ୍ଟ୍ରିଟା ଟିକେ ମୁଇଁ ମିସ୍ କରିଦେଲି। ସମସ୍ତେ ତାଙ୍କର ସାଙ୍ଗେ ଫଟୋ ଉଠାଉଥିଲେ ଆଉ ଷ୍ଟେଜ୍ରେ ବି ସେ ବହୁତ ସୁନ୍ଦର ଲାଗୁଥିଲେ।
କେମିତି ଦେଖାଯାଉଛି?
ତମେ ଖାଇବ?
ନାଇଁ, ଏଥିରୁ ଟିକେ ଖାଇବି।
ଖାଉଛନ୍ତି ଚାଉମିନ। ବହୁତ ବର୍ଷ ପରେ ଚେୟାର ଭଲ ଲାଗୁଛି।
ବଢିଆ ଲାଗୁଛି।
ଏମିତି ଷ୍ଟ୍ରଗଲ୍ କରିକିନା ଖାଇବାରେ ଭଲ ଲାଗୁଛି।
ଷ୍ଟ୍ରଗଲ କଣ, ଶାନ୍ତି ଲାଗିବ ୟାର। ଏଠି ସେଠି କଣ ଭଲ ଲାଗୁଛି?
ଭବାନୀ ମଟନ ଖାଇବାକୁ ଇଚ୍ଛା ଥିଲା, ମିଳିଗଲା ଭବାନୀର।
ସ୍ମେଲ ଆଉ ରହିପାରୁନି।
ହଁ, ସେଥିପାଇଁ ଆମେ ଆସିଛୁ ଖାଇବାକୁ। Here is that mutton. ଆମର୍ ଭୁକ୍କଡ଼ ପାର୍ଟିର ଖାନା ତ ସବୁ ସରିଲା। ତାପରେ ଆମେ ଆସିକରି ପହଞ୍ଚି ଯାଇଥିଲୁ ଏଗେନ୍ ହଲ୍ରେ। ଆଉ ବିଚରି ଭବାନୀ ଯେ ହେଲେ ଆସିକି ଟିକେ ଫୋନ୍ ଧରେଇ ଦଉଥିଲେ ଆଉ ନିନି ଆମର ଫଟୋ ଟିକେ ଉଠେଇ ଦିଅ ତ ବୋଲୁଥିଲେ। ହେନ୍ତା ତ ହେସି ବିହାଘରେ, ଆଉ କାଣା, ଓ what ever it is. ତାପରେ ଏଇଟା ମୁଇଁ ଏଣ୍ଟ୍ରି କରିଥିଲି ଆମର ବ୍ରାଇଡ଼୍କେ ଗୋଟେ ଗିଫ୍ଟ ଦେବାର୍କେ। ତ ଦେଖୁନ୍। ଆଉଟପୁଟ୍।
चलो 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 चलो, रखो रखो, हाथ रखो।
ଏକ ସେକେଣ୍ଡ, ଏକ ସେକେଣ୍ଡ।
ୱାନ୍ସ ମେକଅପ୍ ଭଲସେ ହେଇଆସି, ମୋର୍ ଅଧା ଟେନସନ୍ ତ ପୁରା ଖତମ। ଆଉ ମୁଇଁ ବାକି ରେଷ୍ଟ ଅଫ୍ the day ଯଦି ପ୍ରେଜେଣ୍ଟ ଅଛେ ତ ଏନ୍ଜୟ ହିଁ କର୍ମି। ଇନୁ ଆମର୍ ବ୍ରାଇଡ଼୍ର ବାକି ସୁଟ୍ ମାନେ ସବୁ ଚାଲକ ତାକର ସିବଲିଙ୍ଗସ୍ ମାନକର ସାଙ୍ଗେ, କଜିନ୍ ମାନକର ସାଙ୍ଗେ ଚାଲିଥିଲା। ସେଟା ଦେଖିକିରି ମୁଇଁ ଟିକେ ଇନୁ ଏନ୍ଜୟ କରୁଥିଲି। ଏଗେନ୍ ତାରପରେ ଆମେ ଭିତରକେ ପଲେଇ ଆସିଲୁ ନ ଟିକେ ବିହାଇଣ୍ଡ ଦ ସିନ୍ ସୁଟ୍ କରବାର୍ କି। ଆଉ ଇ ଭିଡ଼ିଓ ଯଦି ଆପଣମାନେ ନୁହେଁ ଦେଖନ୍, ଆପଣମାନେ ସିସା ବାଇ ସିମି ଆକାଉଣ୍ଟ ଯେନ୍ଟାକି ଇନୁ ତଲେ ମେନସନ୍ ହେଇଛେ, ସେନ୍କେ ଯାଉନ୍, ଇ ଭିଡ଼ିଓଟା ଦେଖୁନ୍ and I am sure you gonna love it.
ଇଟା ଲାଗିଛେ ଗୁଟେ ଗୁଟେ ଲେହେଙ୍ଗା ତୁ ଇଟା ନା ଲାଗିଥିସି। ମୁଇଁ ତାହାକୁ ହେଟା ହିଁ ପଚାରୁଥିଲି।
BTS ବନେଇଦେବେ।
ଏ ବନଉଛନ୍ ଭବାନୀ ବନଉଛନ୍।
ଲାଇଟ୍ ତମେ ଧରବ କେଁ? ହଁ।
ଏଇ ଯେ ବନଉଛ। ହଁ, ବନଉଛ।
ହଁ, ଏନିକେ ଦେଖମା। ହଁ, ଟିକେ ରହିଯିମା। ଆଇଟା ଡାଉନ୍ କର। ହଁ, ନା, ହାତ ବି ଛାଡ଼, ହାତ ଛାଡ଼, ହାତ ଭିଡ଼ିଓ ନେମା। ହେଟା ହିଁ ହେବା।
मैं हमारी दुल्हनिया रेडी होने चली। ବଢ଼ିଆ ହେଇଛି। ମୁଇଁ ମୋର୍ ସବୁ ବ୍ରାଇଡ଼୍କେ ନଜରର ଟୀକା ଲଗାସି, ବଟ୍ ଟିକାକେ ଲଗାବାର ଭୁଲି ଯାଇଥିଲି। ତ ମୁଇଁ ଇନୁ ଷ୍ଟେଜ୍ ଉପରକେ ଆସି ଯାଇଥିଲି ତାଙ୍କୁ ନଜର ଟୀକା ଲଗାବାର୍କେ। That is the mandatory thing for me. ଆଉ ହେତ୍କି କରି କରି ହିଁ ଆମେ ବାହାରି ପଡ଼ମୁ। ଛି ଛି, କେନ୍ତା ଦିଶୁଛେ। ଆମେ ଯାଉ ବିହାଘର ସାରିକରି, ବାଏ ବାଏ। ଆମର ସମ୍ବଲପୁରର ଏଣ୍ଡ ବ୍ଲଗ। ହାଇ ବୋଲ ଦୋ ଅନିଶ। ହାଇ ହାଇ ହାଇ। ଟ୍ରେନ୍ ଆସୁଅଛି, ବିଳମ୍ବ ନାହିଁ। ଏ ଭବାନୀ ଦେଖ। ସମ୍ବଲପୁର ଆସିଗଲା, ଓହ୍ଲେଇବା। Waiting for our train now in the waiting room. ମୁଁ ବିନା ଲିପଷ୍ଟିକ୍ ଆଜି କେମିତି ବାହାରି ପଡ଼ିଲି କିରେ?
ଲଗେଇବ କି? ଲଗେଇଦିଅ, ତାପରେ ଷ୍ଟାର୍ଟ କରିବ।
ଖାଇବାଟା।
ନାଇଁ, ମୁଁ ଭାବିଲି ବ୍ଲଗ୍।
ଚଳିବ।
ଚଳିବ। ମୁଁ ତ ଲଗେଇଛି, ଖାଲି ଫେସ୍ଟା ଟିକେ ଗୋରା ହେଇଥିଲେ ଭଲ ହୁଅନ୍ତା।
ଭଲ ଦେଖାଯାଉଛି ଫେସ୍ଟା।
ହୁଁ।
ଆମ ଡିନର ଟାଇମ୍ ହେଇଗଲା, ଏବେ ଖାନା ଖାଇମା। ଯେହେତୁ ବହୁତ ଜୋରସେ ଭୋକ ଲାଗିଥିଲା ନ ଆଉ ଆମ ଟ୍ରେନ୍ ଆସବାର୍କେ ଆହୁରି 45 ମିନିଟ୍ସ ପାଖାପାଖି ଆମର ପାଖେ ଥିଲା, ତ ମୁଇଁ ଆଉ ଭବାନୀ ଇନୁ ଆମ ଡିନର୍ କରିଦଉଥିଲୁ ନ। ଆଜି ମୋର୍ ଭାବି ଆମର୍ ଲାଗି ଦେଇଥିଲେ ପରାଠା ଆଉ ଦାଲ ତଡ଼କା, ଯେନ୍ଟାକି ମୋତେ ବହୁତ ପସନ୍ଦ ତାଙ୍କର ହାତର। ତ ସେଟା ଆମେ ଖାଉଥିଲୁ। ଆଉ ଆଜି ବି ଦାଲ ତଡ଼କାଟା ବହୁତ ବହୁତ ଟେଷ୍ଟି ଥିଲା, ଆପଣମାନେ ଇନୁ ଦେଖିପାରୁଥିବେ। ଆଉ ଏତେ ଜୋର ଭୋକ କରୁଥିଲା ଯେ ୱେଟ୍ କରି ନାଇଁ ପାରିଲୁ। ପିଇବ? ମୁଁ ନା ପିଇବି। ରାତିରେ କିଏ ଖାଏ ଚିପ୍ସ? ଏଇ ଛୁଆଟି ଖାଉଛି ରାତିରେ ଚିପ୍ସ। ଏଇ ଛୁଆ, ଏଇ
ଚାଲ।
ଭୁବନେଶ୍ୱର, ସରି ସରି, ସମ୍ବଲପୁର କେନ୍ତା ଲାଗଲା?
ମତେ ବହୁତ ବଢିଆ ଲାଗିଲା, କି ଶାନ୍ତି ସତରେ।
ସମ୍ବଲପୁର କେ ଆସିକି ଭବାନୀ କେ ଶାନ୍ତି ଲାଗଲା।
ସତରେ ସମ୍ବଲପୁର ଷ୍ଟେସନଟା ହଁ, ଭୁବନେଶ୍ୱର ରେଲୱେ ଷ୍ଟେସନ ଯିବାକୁ ମତେ ଭାରି ଚିଡି ଲାଗେ, ଭାବେ 10 ଥର ଯିବି କି ନାହିଁ।
ସମ୍ବଲପୁର କେ ଆସିକିନି ଷ୍ଟେସନ ବି ଶାନ୍ତି ଲାଗଲା।
ଏଠି ବଢିଆ ଲାଗୁଛି କିନ୍ତୁ।
ଚଲୋ ବଢିଆ, ଆମ ସମ୍ବଲପୁରର ସବୁ ବଢିଆ।
ସତରେ।
ତମେ ବି ବଢିଆ। ତମେ ସମ୍ବଲପୁର ନା? ସମ୍ବଲପୁର ନାନୀ?
ନାଇଁ, ବରଗଡ଼ିଆନ।
ଓ, ବରଗଡ଼ିଆ ନାଇଁ।
ହଉ, ଆଖିରେ ଦୁଇ ଜଣଙ୍କର କାଣା ଦିଶୁଛି?
ନିଦ, ନିଦ, ଆଖି।
ନିଦ।
ଆଖି ନିଦ, ପୁରା ଫୁଲ 4 ଦିନର ନିଦ ଅଛି।
ଭବାନୀ, ସବୁ କାମ ସାରିକି ଭୁବନେଶ୍ୱର ପହଞ୍ଚିଗଲ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ସମ୍ବଲପୁର ଆସିବାକୁ ଇଚ୍ଛା ନଥିଲା।
ଆଉ ଥରେ ଯିବା ହେଲା।
ହେଇଗଲା।
So guys, already we reached to the end part of this video. ଆମର ଆଜିର ବ୍ରାଇଡ୍ର ବି ସବୁକିଛି ସରିଗଲା।
ନିଦ ଲାଗୁଥିଲା, ମୁଁ ଆଜି କମ୍ପ୍ଲିଟ୍ ହେଇଛି ହଁ।
ନେକ୍ସଟ ଆମେ ଆଉ ଗୋଟେ ବ୍ରାଇଡ୍ ନିକେ ଯିମୁ।
ଦାଦା ଦେଇଛେ ବୋଟ୍ର ସ୍ପିକର, ତ ଟିକେ ଅନବକ୍ସ କର୍ମା।
ଆଉ ଏଇଟା ମୋର ଦାଦା ଗିଫ୍ଟ ଦେଇଥିଲା, ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଯେନ୍ଟାକି ବହୁତ ବଢ଼ିଆ ସ୍ପିକରଟା ଥିଲା।
ଅବସ୍ଥା କାଣା କହୁଛୁ?
ସୋ ଗାଇଜ୍, ଆଜିର ବ୍ଲଗ୍ ଲାଗି ଏତିକି। ଆପଣମାନଙ୍କର ସାଙ୍ଗେ ବହୁତ ଜଲ୍ଦି ଦେଖା ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, do like, share and subscribe to my channel Sisha. Hope you like this video. Stay tuned for more. ଏଇଟା ଏନ୍ତା। ୱାଓ, ବହୁତ ଭଲ ହେଇଛି। ଟିକେ ପରେ ମୁଇଁ ଟିକେ ବଜେଇ ଦେଖମି କେନ୍ତା ହଉଛି ଯେ। କାଟିବି।